କାହା ଭୁଲରୁ ଚାରମାଳ ଉପରେ ହାମୁଡ଼ି ପଡ଼ିଲେ ବଡ଼ ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ଅଘଟଣ ବେଳେ ବାଡ଼ଗ୍ରାହୀ, ଜେଟିପି ଓ ପ୍ରଶାସନିକ ଅଧିକାରୀମାନେ କ'ଣ କରୁଥିଲେ? 10 ଦିନ ଭିତରେ ତଦନ୍ତ କରି ରିପୋର୍ଟ ମଗାଯାଇଥିଲା, ହେଲେ କାହିଁକି ସେଥିରେ ଏତେ ବିଳମ୍ବ? ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସରିବାର ୟା ଭିତରେ ମାସେ ବିତିବାକୁ ବସିଲାଣି, ହେଲେ ଏବେ ବି ବଳଭଦ୍ର ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ସମୟରେ ଅଭାବନୀୟ ଘଟଣାକୁ ନେଇ ମାଳ ମାଳ ଅସମାହିତ ପ୍ରଶ୍ନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। ଏଣେ ଏତେ ଦିନ ପରେ ହଠାତ୍ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ତିନି ଜଣିଆ ଇନକ୍ୱାରି କମିଟି, ଯେଉଁଥିରେ ଅଛନ୍ତି ପୁରୀ ଏଡିଏମ୍, ସିଟି ଡିଏସ୍ପି ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେଦିନର ଭିଡିଓ ଦେଖାଇ କମିଟି ମେମ୍ବର ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସମେତ ବରିଷ୍ଠ ଦୈତାପତି ସେବକଙ୍କୁ ବି ପଚରାଉଚରା କରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଭର୍ଚୁଆଲରେ ରହି ତଦନ୍ତ ତଦାରଖ କରିଛନ୍ତି। ତେବେ ଘଟଣା ଦିନର ପ୍ରତିଟି ଦିଗକୁ ନେଇ ତଦନ୍ତ କରାଗଲେ କାହା ଭୁଲରୁ ଏତେ ବଡ଼ ତ୍ରୁଟି ଘଟିଲା ଓ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ହେଲା, ସେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ସେବାୟତ।
ବହୁତ ସଂଖ୍ୟକ ସେବାୟତ ମୋବାଇଲ ଧରିକି ବି ଥିଲେ। ତାପରେ ମହାପ୍ରଭୁଙ୍କର ଛାଟଣୀଟା କୋଉଭଳି ଭାବରେ ଖସିଲା, ତଦନ୍ତଟା ଗୋଟେ ନିହାତି ନିହାତି ହେବା ଦରକାର, କାହିଁକିନା ଏସବୁ ଜିନିଷ ହେଲେ ସମସ୍ତେ ସତର୍କତା ସହିତ କାର୍ଯ୍ୟ କରିବେ। ଯାହା ବି ହଉ, ଆଉ ତଦନ୍ତ ସରିଯାଉ, ତଦନ୍ତର କ'ଣ ରିପୋର୍ଟ ଆସୁଛି ଆପଣମାନେ ଅପେକ୍ଷା କରିଥାନ୍ତୁ। ନିଶ୍ଚିତ ଭାବରେ ଯାହା ବି ହଉ, ଏହାର ପୁନରାବୃତ୍ତି କେମିତି କେବେ ନ ହେବ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଯତ୍ନବାନ ହେବୁ।
ମନ୍ଦିର ପ୍ରଶାସକ ଥିଲେ କି ସେଠି? ମନ୍ଦିର ପ୍ରଶାସକ ତ ନଥିଲେ, ତାଙ୍କୁ ପଚାରିଲ ଆପଣ କୁଆଡ଼େ ଯାଇଥିଲେ? ଆମକୁ କ'ଣ ପଚାରୁଛନ୍ତି? ଆମ କାର୍ଯ୍ୟରେ ଆମେ ଖିଲାପ କରିଛୁ କି? ଆମେ ହେଉଛୁ ଛାମଖୁଣ୍ଟିଆ ନିଯୋଗ। ସେଦିନ ଆମେ ମଣିମା ଡାକ ଦେଉଥିଲୁ। ସେ କାଗଜ ପହଞ୍ଚିଲେ ମୋ ପାଖରେ, ମୁଁ ନିଶ୍ଚିତ ଭାବରେ ସେଥିରେ ସନ୍ତୋଷଜନକ ଉତ୍ତର ଦେବି।
ଜୁଲାଇ 9 ତାରିଖରେ ତାଳଧ୍ୱଜ ରଥରେ ଘଟିଥିଲା ଏହି ବଡ଼ ଅଘଟଣ। ପହଣ୍ଡି ଦାୟିତ୍ୱରେ ଥିବା ସେବକମାନଙ୍କ ଚରମ ଅବହେଳାରୁ ଚାରମାଳ ଉପରେ ହାମୁଡ଼େଇ ପଡ଼ିଥିଲେ ବଡ଼ ଠାକୁର। ସେତେବେଳେ କେବଳ ଦୈତାପତି, ସୁଆର ମହାସୁଆର, ପୂଜାପଣ୍ଡା ଓ ପୁଷ୍ପାଳକଙ୍କୁ ମିଶାଇ ବଳଭଦ୍ରଙ୍କ ରଥରେ 40 ଜଣ ରହିବାର ନିୟମ ରହିଛି। କିନ୍ତୁ ସେଦିନ ସେବା ନଥିବା ଅନଧିକୃତ ବ୍ୟକ୍ତିଙ୍କୁ ମିଶାଇ ଶତାଧିକ ସଂଖ୍ୟାରେ ଲୋକ ରଥ ଉପରେ ଚଢ଼ିଥିଲେ। ସେବକ ପହଣ୍ଡିକୁ ଗୁରୁତ୍ୱ ଦେବା ବଦଳରେ ଫଟୋ ପୋଜ୍ରେ ମାତିଥିଲେ, ଯାହାକୁ ନେଇ ଘଟଣା ପରେ ଖୋଦ୍ ବଳଭଦ୍ର ଓ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ବି କଡ଼ା ପ୍ରତିକ୍ରିୟା ରଖିଥିଲେ। ଏପରିକି ହଡ଼ପ ନାୟକ ସେଦିନ ଠାକୁରଙ୍କୁ ବିଡ଼ିଆ ଦେବାରେ ବିଳମ୍ବ କରିବାରୁ ପହଣ୍ଡି ବିଳମ୍ବ ହୋଇଥିବା ଅଭିଯୋଗ ଆସିଥିଲା। ଏ ଅଘଟଣ ଜୁଲାଇ 9ରେ ଘଟିଲା। ଜୁଲାଇ 19ରେ ନୀଳାଦ୍ରି ବିଜେ ସରିଲା। ନୀଳାଦ୍ରି ବିଜେର 10 ଦିନ ଭିତରେ ଅର୍ଥାତ୍ ଜୁଲାଇ 29 ତାରିଖ ସୁଦ୍ଧା ତିନି ଜଣିଆ କମିଟି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସେତେବେଳର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ଆଧାରରେ ଆକ୍ସନ ହେବା କଥା, ହେଲେ ୟା ଭିତରେ 25 ଦିନ ବିତିଗଲା ସିନା କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଗତ 1 ତାରିଖ ଦିନ ତିନି ଜଣିଆ ଟିମ୍କୁ ତାଗିଦ କରାଯାଇଛି, 15 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦିଅ। ଏହି କ୍ରମରେ ଆକ୍ଟିଭ ମୋଡକୁ ଆସିଯାଇଛି ଇନକ୍ୱାରି କମିଟି। ତଦନ୍ତ ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଆଉ ବିନା ଜେଟିବିଙ୍କ ସହାୟତାରେ ଆମେ ରଥ ପାଖକୁ ବିଡ଼ିଆ ନେଇକରି ଯାଇପାରିବୁ ନାହିଁ। ବିଡ଼ିଆ ଯେତେବେଳେ ବାହାରେ ସେତେବେଳେ ଆଗରେ ଜଣେ ଜେଟିବି, ପଛରେ ଜଣେ ଜେଟିବି ନ ରହିଲେ ଯଦି କିଏ ବିଡ଼ିଆ ଯଦି ଛୁଇଁଦେବ, ସେ ପୁଣି ମାନେ ମାରା ହେଇଯିବ। ତାପରେ ଏକ୍ସଟ୍ରା ବିଡ଼ିଆ ସେଇ ସମୟରେ କିଛି ଭଙ୍ଗା ହେଇନଥାଏ।
ମୁଁ କହିଛି ତ, ତାପରେ ଯାହା ଡ୍ୟୁ ପ୍ରୋସେସ୍ ମାଧ୍ୟମରେ କରାଯାଉଛି, ତଦନ୍ତ କରାଯାଉଛି। ତଦନ୍ତ ଠିକ ସମୟରେ ସରିଲା ପରେ ତିନି ମେମ୍ବର କମିଟି ରିପୋର୍ଟ ଦେବ। ତା ଉପରେ ମୁଁ ବିଶେଷ କହିବିନି। ତିନି ଜଣ କମିଟି ବସିଛି, 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଅଛି। ଆମର 15 ତାରିଖ ଡେଡଲାଇନ୍ ଅଛି। ତା ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି। 15 ଦିନ, 15 ତାରିଖ ଭିତରେ ରିପୋର୍ଟ ପ୍ରଦାନ କରିବ।
ଏବେ ଦେଖିବାର କଥା, ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯିବା ଘଟଣାରେ ତଦନ୍ତ କମିଟି କାହାକୁ ଦାୟୀ କରୁଛନ୍ତି? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।